କାହ୍ନୁ ପାକଳ, ଜାତୀୟ ମାନବ ଅଧିକାର ସାମୁଖ୍ୟ ପ୍ରେସିଡେଣ୍ଟ, ବାଲେଶ୍ୱର। ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୁରୁଡ଼ିଆ ନୀଳାମ୍ବର ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଗୋଟେ ଅଭିଯୋଗ, ଗାଁର ସମସ୍ତ ଗ୍ରାମବାସୀ ଆମ ପାଖରେ ଗୋଟେ ଅଭିଯୋଗ କରିଛନ୍ତି ଆଉ କଲେକ୍ଟର ପାଖରେ କରିଛନ୍ତି, ଡିଓଙ୍କ ପାଖରେ କରିଛନ୍ତି, କମିଶନର ପାଖରେ କରିଛନ୍ତି। ସେ ଅଭିଯୋଗ ମୁଁ ଯେହେତୁ ସେ ଗାଁରେ ଜଣେ ସଦସ୍ୟ, ସେହେତୁ ଇଏ ଅଭିଯୋଗଟାକୁ ନେଇ କଲେକ୍ଟର ପାଖକୁ ଆସିଛୁ। ତାଙ୍କ ନାଁରେ ଯେଉଁ ଆମର ହାଇସ୍କୁଲରେ ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ବହୁ ଦୁର୍ନୀତିରେ ସେ ଗନ୍ତାଘର ଭିତରେ ଅଛନ୍ତି। ଆଉ ବହୁ ବହୁ ବର୍ଷ ଧରି, 10-15 ବର୍ଷ ଧରି ସେ ଗୋଟିଏ ସ୍କୁଲରେ ରହି ଆଜି ତାଙ୍କର ଯେଉଁ ଗୋଟେ ଆସନ ଜମେଇ ନେଇ ବହୁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି। ସାର୍ଟିଫିକେଟ୍ ନେଇକି 200 ଟଙ୍କା ଲେଖା ନେବା, ଚାଉଳରେ ଘୋଟାଲା କରିବା, ଆଉ ଯେତିକି ଗଭର୍ଣ୍ଣମେଣ୍ଟର କାମ ପାଇଁ ଆସୁଛି ତାର ଦୁର୍ନୀତି କରିବା, କୌଣସି କାହାକି ହିସାବ ନ ଦେଇ ନିଜେ ମନମୁଖୀ ଶାସନ ଚଲେଇଛି। ପ୍ରତ୍ୟେକ ଚେକ୍ କାଟିକି ଚେକ୍ରେ ସାଇନ୍ କରିକି ତାଙ୍କର ଯିଏ ସେକ୍ରେଟାରୀ ପାଖରୁ ସାଇନ୍ କରି ନେଇକି ତାର ପଇସା ନିଜ ପକେଟରେ ରଖିବା, ଏଇଭଳିଆ ଦୁର୍ନୀତିଗ୍ରସ୍ତ ଅଛି। ସେଥିପାଇଁ ଆମେ ଡିଓଙ୍କ ପାଖରେ, କଲେକ୍ଟର ପାଖରେ ଆମେ କହିବାକୁ, ଆମ ଏଟାକୁ ଜଣାଇବାକୁ ଆସୁଛୁ କି ତାକୁ ଯେତେ ଶୀଘ୍ର ପାରୁଛନ୍ତି ଆମ ସ୍କୁଲରୁ ଆପଣ ବିଦା କରନ୍ତୁ। ଏ ବିଷୟର ଡିଓଙ୍କ ପାଖରେ ଗୋଟେ ଅଭିଯୋଗ ହେଇଥିଲା। ମୁଁ ଆଗରୁ ଆସିଥିଲି କିଛି ଦିନ, ଗୋଟେ ବର୍ଷ ପୂର୍ବରୁ ଗୋଟେ କେସ୍ ତାଙ୍କର ହେଇଥିଲା। ଡିଓଙ୍କ ପାଖରେ ବି ଅଭିଯୋଗ କରିଥିଲି। ଜାତୀୟ ମାନବ ଅଧିକାର ପକ୍ଷରୁ ମୁଁ ଆସିଥିଲି, ତାଙ୍କୁ ଜଣେଇଥିଲି। ସେ ବି କିଛି ଜାଣିଛନ୍ତି ସେ କେସ୍କୁ। ଯାହା ହଉ, ତାଙ୍କର ସେଠି ଘର ଲୋକକୁ ଡାକିକି କମରା ବନ୍ଦ କମରା ଭିତରେ ବସିକି ସର୍ଟ ଆଉଟ୍ କରିଦେଉଛନ୍ତି। ଯାହା କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଗାର୍ଡ଼ିଆନକୁ ଡାକିକି କମ୍ପ୍ରମାଇଜ୍ କରିକି ଛାଡ଼ି ଦେଉଛନ୍ତି। ଆମେ ବର୍ତ୍ତମାନ ପାଇଁ ସେଠିକାର ସବୁ ଯେତିକି ଆବାହକମାନେ ସବୁ ଅତିରିକ୍ତ ମାନେ ଅତି ଇଏ ହେଇ ଅତିଷ୍ଠ ହେଇଗଲୁଣି। ବର୍ତ୍ତମାନ ପାଇଁ ଆମେ ଚାହୁଁନାହୁଁ ସିଏ ଆଉ ସେ ଆମ ସ୍କୁଲରେ ରହୁ।